ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ସୀତାରାମ ସମସ୍ତଙ୍କୁ। ତ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳମୟ ହଉ ସମସ୍ତଙ୍କୁ। ତ ଚାଲନ୍ତୁ ଯିବା ଆଜି। ଏଠି ପୂଜା ଅଲରେଡ଼ି ସରିଯାଇଛି ଆଉ ଆମେ ବାହାରୁଛୁ ହନୁମାନଙ୍କ ମନ୍ଦିର। ତେଣୁକରି ଆମେ ରେଡ଼ି ହେଉଛୁ ଯିବା ପାଇଁ। ଆମେ ଏବେ ବାହାରିବୁ, ତ ଯାଉଛୁ। ଏଠି ସାଇବାବା, ଏଠି ବଜରଙ୍ଗବଲି, ଏଠି ଗଣେଶ, ଜଗନ୍ନାଥ। ଖରାରେ ସବୁ ଆସିକି। ଆମେ ପହଞ୍ଚିଗଲୁ ମଣିଙ୍କ ମନ୍ଦିର, ମାନେ ବଜରଙ୍ଗବଲି ପଞ୍ଚମୁଖୀ ହନୁମାନ ମନ୍ଦିର। ଏଇ ଚପଲଟା ରଖ, ହେଲା ହେଲା। ଆମେ ପଳେଇ ଆସିଛୁ ମଣିଙ୍କ ମନ୍ଦିର। ଏଇଠି ମହାଦେବଙ୍କ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ହନୁମାନ ମନ୍ଦିର। ମହାଦେବଙ୍କୁ ଲୋକ ନାହାନ୍ତି, କେତେ ସୁନ୍ଦର ଭାବରେ ଶାନ୍ତି, ବଢ଼ିଆ ଲାଗୁଛି। ମୋତେ ଯଦି କହିବେ ଦିନ ସାରା ବସ, ମୁଁ ବସିବି। ବାହାରେ ପକେଇକି ଯାଉଛୁ। ଆମେ ପଳେଇ ଆସିଲୁ ମନ୍ଦିରରୁ। ସେ ଗେଟ୍ ପାଖରେ ଟଗର ଗରା ଥିଲା, ଗଛରେ ଚଢ଼ିକି ସବୁ ଯାକ ଟଗର ତୋଳିକି ନେଇକି ଆଇଲି। ଦେଖିବେ, ଓ କାନ୍ଥରେ ଚଢ଼ିକି ସେ କେମିତି ଫୋନ୍ ନେଇ ଆସିଥିଲେ ଭାରି, ସେଥିପାଇଁ ଏଇଠି ଦେଖିଲେ ଆ ଭିତରେ କେମିତି ଟଗର ସବୁ ଅଛି। ଆଉ ଦେଖିପାରିବିନି ମୁଁ ଖୋଲିକି। ତ ଟଗର ତୋଳିକି ଆଇଲି, ଟାଇମ୍ ଲାଗିଲା। ଶ୍ରୀକାନ୍ତ ତାଙ୍କର ଗଲେ ମାଆଙ୍କୁ ଫୋନ୍ ନେଇକି ଟିକେ ଦେଖିବା ପାଇଁ। ମାଆଙ୍କ ଫୋନ୍ଟା ଖରାପ ଅଛି ତ ସେଥିପାଇଁ ଆମେ ନେଇକି ଆସିଥିଲୁ। ତ ଦେଖିବାକୁ କିଛି ନାହିଁ। ମୁଁ ଏଠି ଭାତ ବସେଇ ଦେଇଛି ଅଲରେଡ଼ି। ଭାତ ବସେଇ ଦେଇଛି, ଭାତ ତାର ବସିଥାଉ। ଆଜି ସଜ ପଖାଳ ଦହି ଭାତ କରିବି, ତାପରେ କାମ ସାରିବି। ଏବେ ଏଠି ଗୋଡ଼ା ଧୋଇବି, ତାପରେ ଟାଙ୍ଗିବି, ତାପରେ କପଡ଼ା ଇଏ କରିବି, ସବୁ କରିବି ଯାଉଛି। ଭାତ ସରିଲା, ଆସିଲେ ଖାଇବି। କହିଲି ଯାଏଁ ଟିକେ କପଡ଼ା ନେଇ ଆସେ। ଖରା ହେଉଛି ବୋଲି କପଡ଼ା ତୋଳିଦେବା। ମନ୍ଦିର ଆସି ପକେଇଥିଲି ତ କପଡ଼ା ତୋଳିକି ନେଇ ଆଇଲି। ଯିବା ଟିକେ ଖାଇବା ବ୍ୟବସ୍ଥା କରିବା। ଆଳୁ ଚକଟିକି ଦହି ବଡ଼ିଚୁରା ଖାଇବା। ମୁଣ୍ଡ ବୁଲଉଛି ମୋର ଖାଲି ଏ ଖରାରେ କାମ କରିକି ପାଇଲା ବେଳକୁ।
ସେ କ'ଣ ଗ୍ରାଇଣ୍ଡିଙ୍ଗ ଡିପାର୍ଟମେଣ୍ଟ?
ବନି ଆସିଛନ୍ତି ଆମ ଘରକୁ। ଆପଣ ଆସିଥିଲେ ତ କାମରେ ଟିକେ ଭୁବନେଶ୍ୱର ମେଡ଼ିକାଲକୁ। ମୁଁ କହିଲି ପଳେଇ ଆସ ଆମ ଘରକୁ ଆଉ ରହିଯିବା, ରାତିରେ କାଲି ଯିବ।
ପାୱାରଫୁଲ ଜର୍ମାନ।
ରହିବେ ଆଉ।
ସେ ପାୱାରଫୁଲ।
ବନି ମୋର ଆସିଲୁ ମାର୍କେଟ ବୁଲି। ଏଇଟା ଦେଖ ଦେଖ, ଏ ଟ୍ରେନ୍ ଲାଇନ୍ ତଳଟା ହେଲା, ମନେ ପଡ଼ିଲା ତମର? ସେ କଥା ହେଇଯାଉ କିଏ କରୁଛି। ଜାଣିଛନ୍ତି ତ, ଶାଶୁଙ୍କ ଘର ପାଖରୁ ସେମାନେ ରହୁଛନ୍ତି ସାମ୍ନା ରୁମ୍ରେ। ବନି ହେରିକା ସେ ଆସିଥିଲେ ମେଡ଼ିକାଲ ଇଏରେ ଭୁବନେଶ୍ୱରରେ, ତ ଲେଟ୍ ହେଇଯିବ। ତେଣୁକରି ମୁଁ କହିଲି ଆଉ ଯାଅନି, ତୁମେ ଏତେ ବାଟ ଯିବ ଆହୁରି, ଆଉ ଯାଅନି। ଫୋନ୍ କରିକି କହିଲି ତୁମେ ପଳେଇ ଆସିବ। ସନ୍ଧ୍ୟାବେଳକୁ ଫୋନ୍ କରିଥିଲି, ଡାକିଦେଲି, ମୁଁ କହିଲି ରହିଯାଅ, ତ ରହିଗଲେ। ତ ଆସିଲୁ ମାର୍କେଟରୁ, ଚାହା ଟିକେ କରିକି ଦେଲି। ଏବେ ଡାଲି ଟିକେ କରିବି, ରଖିଛି ଡାଲି ଟିକେ ଛୁଙ୍କ କରିବି, ପାମ୍ପଡ଼ ଟିକେ ଛାଣିବି, ଭଜା ଭାଜିବି ଏଠି। ସେ କହିଲେ ରୁଟି ପୁରୀ ଫୁରୀ ଆମେ କିଛି ଖାଇବୁନୁ, ଭାତ ଖାଇବୁ। ତେଣୁକରି ଭାତ ଟିକେ କରିଦେଲି। ବସ୍ ଗାଡ଼ିରେ ଆସିଲୁ ନା, ସେଥିପାଇଁ ପାମ୍ପଡ଼ ଟିକେ ଛାଣିଦେବି, ଆଉ ଟିକେ କରିଦେବି, ସାରିଦେବି ଟିକେ। ତେଲ ଥିଲା ତ ସେଥିପାଇଁ। ଏତେ ଛିଟକା ଛିଟକା ପଡ଼ୁଛି, କି ରିସ୍କ ନେବ? ତେଲ ଫେଲ ହେଇଯିବ ସେଟାକୁ। ମୁଣ୍ଡଟା ବି ଗଲା ମୋର। ତେଲଟା ରହିଯାଇଛି ମୋର ପରା, ଏମିତି ତରତର କାମ ସବୁବେଳେ, ସବୁବେଳେ ମୋର ତରତର କାମ। ହଉ ଛାଡ଼, କରିଦିଏ, ରଖିଦେଲି ଭଜା। ଡାଲି ଛୁଙ୍କ କରୁଛି। ମୁଣ୍ଡ କ'ଣ ହେଇଗଲା? ମୁଣ୍ଡ ଫାଟି ଯାଉଛି ଆଜି। ମୋଟା ଖାଆନ୍ତି କ'ଣ ଖାଆନ୍ତି କିଏ ଜାଣେ ନାହିଁ। ସେ ଆଳୁ ଖାଇବୁ ତ, ଆଳୁ ପକେଇଦେଲି, ଆଳୁ କାଟିଦେଲେ ହେବ। ଆଳୁ
ଆଉ କ'ଣ କରିବ?
ମିଶେଇ ଦେବି ଗୋଟେ, ପୁରା ମୋଟା ହେଇଯିବ, କ୍ଷୀରି ହେଇଯିବ। ଡାଲିଟା ସେଇଆ କଲି ଭାଜିବି, ତାକୁ ଆଳୁ ଖାଇବି। ଚିକେନ୍ ପଳେଇ ଆସିଲେ। ଆଉ ନାରୀ କେତେ କଷ୍ଟ, ଏତେ ଘଣ୍ଟା ଗରମ ରହିକି କରେ, ମୁଣ୍ଡ କ'ଣ ହଉନି? ସକାଳୁ ଗରମ ରହିଥିବେ, ଗରମ ଟିକେ ଫ୍ୟାନ୍ ଖାଉଛି। ତାଙ୍କ ରୋଷେଇ ହେଉଛି ନା କ'ଣ? ଫ୍ୟାନ୍ଟା ଲଗେଇ ଦଉନି, ସେ ବନ୍ଦ କରିଦେବ। ସେ ତାଙ୍କର ଯଦି ରୋଷେଇ ହେଉଥିବ, ଝରକାଟା ବନ୍ଦ କରିଦେବ, ସବୁ ଗ୍ୟାସ୍ ଟାଣିବ। ତାଙ୍କର ହେଉଛି ନା? ହଁ, ତାଙ୍କର ରୁଟି କରୁଥିଲେ ବା। ଭଜା ଭଜି ହେଇଗଲା, ଡାଲି ହେଇଗଲା। ମୁଁ ଯାଉଛି ଗଛରେ ପାଣି ଦେଇ ଦେଇକି ଆସିବି, ତାପରେ ତାଙ୍କୁ ଖାଇବାକୁ ଦେବି, ସେ ଖାଇବେ। ବହୁତ କାମ ଅଛି, ମୁଁ ଯାଉଛି ସାରିଦିଏ କାମଟା ଟିକେ। କ'ଣ ହେଉଛି କି? ଏଇ ଶୋଇପଇଲେ ସେ ଖରାବେଳେ ଅନେଇବେ, ଏଠିକି ଆସିକି ଦେଖିବେ ଆମକୁ ଗଡ଼ିଲେ। ମୋ ମାଛ, କୁକୁର, ଜୀବଜନ୍ତୁ ଫଟୋ। ମୁଁ କାହିଁ କହିଲ, ମୁଁ ଟିକେ ଛୋଟ। ମୁଣ୍ଡଟା ଆଜି ବି ଫାଟି ଯାଉଛି ପୁରା। କାମ ଧନ୍ଦା ସାରିଲି, ସେ ତାଙ୍କର ଶୋଇଛନ୍ତି, ଆମେ ବାହାରେ ଶୋଇପଡ଼ୁ, ସେ ଭିତରେ ଶୋଇଛନ୍ତି। ସେଠି ସବୁ ଧୁଆ ଧୁଇ ସବୁ କାମ ସରିଲା, ଯାଉଛି। ଓହୋ, ମୁଣ୍ଡଟା ବୁଲେଇଗଲାଣି ପୁରା ଜୋରସେ। ଶ୍ରୀକାନ୍ତ ଦଉଛନ୍ତି। ଠିକ୍ ଅଛି, ଆପଣମାନେ ଏମିତି ନିଦ ଭାଙ୍ଗିବ ତାଙ୍କ କଥା ହେଲେ। ଆପଣମାନେ ଏମିତି ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ସମସ୍ତେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସି ଥାନ୍ତୁ। ପୁଣି କାଲି ଆଣିବା ଛୋଟ ପୁରା ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, love.